ହାଇ ଏଭ୍ରିୱାନ୍, ଏଇଟା କେବଳ ସିଙ୍ଗଲ ବଏଜ୍ମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ଆଜି ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି ଏବଂ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରପୋଜ୍ କରିପାରିନାହାନ୍ତି, ସେମାନେ ଏଇ ଫୁଲ ଦେଇ ଝିଅମାନଙ୍କୁ ପ୍ରପୋଜ୍ କଲେ ଝିଅମାନେ ଅତି ଜଲ୍ଦି ପଟିଯିବେ ଆଉ ଆପଣଙ୍କ ଲଭ୍ରେ ପାଗଳ ହେଇଯିବେ। କାରଣ ଏ ଫୁଲ ଦେଖି ଏକରେ ତ ଖୁସି ହେଇଯିବେ, ଦୁଇରେ ତାଙ୍କର ଗୋଟେ ବକ୍ତ ଖାଇବା ମିଲ୍ ବି ବନିଯିବ ନା, ସରି, ମିଲ୍ ନୁହେଁ, ଯାହା ଗୋଟେ ବନିଯିବ। ସେଥିପାଇଁ ଆପଣମାନେ ଏଇ ଫୁଲ ଦେଇ ଝିଅମାନଙ୍କୁ ପ୍ରପୋଜ୍ କରନ୍ତୁ, ଦେଖିବେ ନିଶ୍ଚୟ ଝିଅମାନେ ପଟିବେ। ଏଇ ଆଇଡ଼ିଆଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫୁଲ ଦେଖି ଆପଣମାନଙ୍କର କ'ଣ ମନେ ପଡ଼ୁଛି କି ନାହିଁ ମୁଁ ତ ଜାଣିନି, ହେଲେ ମୋର ମନେ ପଡ଼ୁଛି ପିଲାଦିନେ ମୋ ମା ଚାଉଳ ପିଠଉରେ ଏ ଫୁଲକୁ ବରା କରନ୍ତି ଆଉ ଆଜି ମୁଁ ମଧ୍ୟ ଚାଉଳ ପିଠଉରେ ବରା କରିବି। ଏବେ ତ ଆଉ ଲୋକମାନେ ଚାଉଳ ପିଠଉରେ କରୁନାହାନ୍ତି, କିଏ ବେସନ, କିଏ କର୍ଣ୍ଣଫ୍ଲାୱାର, କିଏ ମଇଦା ଏମିତି ନେଇ କରୁଛନ୍ତି। ହେଲେ ମୁଁ ଆଜି ଚାଉଳ ପିଠଉରେ ବନେଇବି। ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ଆଉ ତା ସାଙ୍ଗରେ ନୂଆ ଆଇଟମ୍ ବି ଗୋଟେ ଆଜି ବନେଇବି। ନୂଆ ଆଇଟମ୍ କ'ଣ ଆଉ କେମିତି ବନାଯାଉଛି, ଚାଲନ୍ତୁ ଦେଖିବା। Let's go. ପ୍ରଥମେ ତ ମୁଁ ବୋଇତାଳୁ ଫୁଲର ଭଣ୍ଡିକୁ କାଟି ନେଇକି ଏମିତି ତାର ଫୁଲ ଗୁଡ଼ାକ କାଢ଼ି ଦେଇଥିଲି, ତାକୁ ଏମିତି ମୋଡ଼ି ଦେଇଥିଲି। ତାପରେ ନୂଆ ଆଇଟମ୍ କହୁଥିଲି ନା, ବୋଇତାଳୁ ପତ୍ରକୁ ଧୋଇ ନେଇଥିଲି। ତାକୁ ଧୋଇ ସାରିଲା ପରେ ତାର ଏମିତି ଶିରକୁ ଫାଷ୍ଟ ବାହାର କରିଦେଇଥିଲି, କାରଣ ଶିର ରହିଲେ ଭଲ ଲାଗିବନି ଖାଇବା ପାଇଁ। ତାପରେ ତାକୁ ଏମିତି କିଛି ମୋଡ଼ିଥିଲି, ହେଉନଥିଲା ଗୋଟେ ହାତରେ, ଫିର୍ ବି ମୋଡ଼ିଥିଲି ତାକୁ। ଏମିତି ହିଁ ତାକୁ ମୋଡ଼ି ଦେଇଥିଲି ମୁଁ। ତାପରେ ମୁଁ ଏଠି ପିଠଉ ବନେଇବା ପାଇଁ ଚାଉଳ ଗୁଣ୍ଡ ଆଉ ବେସନ ଆଉ ଗୋଟା ଜିରା ପକାଇ ଦେଇଥିଲି। ତାପରେ ଆମର ଲୁଣ କିଛି ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଟିକେ ଟିକେ ପକାଇ ଦେଇଥିଲି। ତାପରେ ତାକୁ ପାଣି ଦେଇକି ଭଲସେ ମିକ୍ସ କରିଥିଲି। ଦେଖନ୍ତୁ, ପୁରା ମୋର ଏଠି ଭଲସେ ମିକ୍ସ ହେଇଯାଇଥିଲା। ଯେମିତି ମୋର ଦରକାର ଥିଲା ପିଠଉ, ସେମିତି ହିଁ ଏଠି ବନିଯାଇଥିଲା। ଆଉ ତାପରେ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିନେଇଥିଲି। ତାପରେ ସେ ପତ୍ରକୁ ପିଠଉରେ ଏମିତି ବୁଡ଼େଇକି ପୁରା ଭଲସେ ବୁଡ଼େଇ ଦେବେ। ବୁଡ଼େଇକି ତାପରେ ମୁଁ ସେ ଗରମ ତେଲରେ ଛାଡ଼ି ଦେଇଥିଲି। ସବୁ ଗୋଟି ଗୋଟି କରିକି ଏମିତି ଛାଡ଼ିଦେଲି। ତାପରେ ତାକୁ କିଛି ଟାଇମ୍ ହେବା ପାଇଁ ତାକୁ ଛାଡ଼ିଦେଲି, ଏପଟ ସେପଟ ନଉଟେଇଲି। ତାପରେ ମୋର ଏଠି ପୁରା ରେଡ଼ି ହେଇଯାଇଥିଲା ବୋଇତାଳୁ ପତ୍ର ବରା। ଆମେ ଏପଟେ ତ ବୋଇତାଳୁ ପତ୍ର କୁହନ୍ତି, ଆଉ କେଉଁ ପଟେ ବି କଖାରୁ ପତ୍ର କୁହନ୍ତି, କେଉଁ ପଟେ କେମିତି କୁହନ୍ତି। ଆଉ ତାପରେ ମୁଁ ସେଇ ବୋଇତାଳୁ ଫୁଲକୁ ବି ସେମିତି ମୋଡ଼ିକି ରଖିଥିଲି ନା, ତାକୁ ବି ସେ ପିଠଉରେ ବୁଡ଼େଇକି ଏମିତି ଗରମ ତେଲରେ ତାକୁ ସବୁ ଗୋଟି ଗୋଟି କରିକି ପୁରା ଛାଡ଼ିଦେଲି। ତାପରେ ମୋର ଏଠି ପୁରା ରେଡ଼ି ହେଇଯାଇଥିଲା ବୋଇତାଳୁ ଫୁଲ ବରା। ଏଇଟା ତ ସମସ୍ତେ ଖାଇଥିବେ, ବୋଇତାଳୁ ପତ୍ର ବରା କେହି କେବେ ହେଲେ କେହି ଖାଇନଥିବେ।